ରମଣୀ ନାୟକ ଆଜ୍ଞା, ତାର ଜ୍ୱର ଥିଲା ଆଉ ଶ୍ୱାସ ଟିକେ ପେଲି ହେଉଥିଲେ, ଆଉ ଯାଜପୁର ରୋଡ଼ରୁ ଗୋଶାଳାରୁ ଏଠିକି ରେଫର କରିଦେଲେ।
ସେଇଠୁ?
ଏଠୁ କାଲି ଆଡ଼ମିସନ୍ ହେଲା ପରେ ସାର୍ ଦେଖିଲେ, ତାପରେ ଟେଷ୍ଟ ଦେଇଥିଲେ, ଛାତି ଆଉ ବ୍ଲଡ଼ ଟେଷ୍ଟ ଦେଇଥିଲେ। ଆଜି ସକାଳେ କହିଥିଲେ, ସାର୍ ତ ଆଜି ଆସିଲେନି, ଛୁଟିରେ କ'ଣ ଅଛନ୍ତି। ତାପରେ ଟେଷ୍ଟ କଲା ପରେ ସାର୍ କହିଥାନ୍ତେ କ'ଣ ମାନେ କ'ଣ କହିବୁ। ରାତି ସିକ୍ୟୁରିଟି ଥିଲେ ଗେଟ୍ରେ। ତାପରେ କଟକ, ଭୁବନେଶ୍ୱର ଯେତେ ସବୁ ମେଡ଼ିକାଲ ସିକ୍ୟୁରିଟି ରହୁଛନ୍ତି, ଗେଟ୍ ତାଲା ପଡ଼ୁଛି। ଏଠି ଗେଟ୍ ତାଲା ଫାଲା ପଡ଼ୁନି, କିଛି ନାହିଁ, ସିକ୍ୟୁରିଟି ଜଗୁଛନ୍ତି। ଅଥଚ ପେସେଣ୍ଟ ଯଦି ଏକୁଟିଆ ଚାଲି ପଳାଉଛି, ତାକୁ ଯାହାହେଲେ ଧରିକିରି ହ୍ୟାଣ୍ଡଓଭର କରିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ଏମିତି କ'ଣ ଦୁଇ ଜଣ ଥିଲେ, ତାଙ୍କ ବଡ଼ ନାନୀ ଥିଲେ, ମୁଁ ତାଙ୍କ ସ୍ୱାମୀ ଥିଲି, ଆଉ ସିଏ ବସିଥିଲେ। ତାପରେ ମୁଁ ଟିକେ ଆଖି ଲାଗିଲା ଲାଗିଯାଇଛି, ତାପରେ ସିଏ ବି ଶୋଇପଡ଼ିଛନ୍ତି। ସେ ରାତି 12ଟାରୁ କୁଆଡ଼େ ପଳେଇଲେ। ରାତି 12ଟାରୁ ସେ କୁଆଡ଼େ ନିଖୋଜ ହେଇଗଲେ। ତାପରେ ଆମେ ଖୋଜାଖୋଜି କଲୁ, ପୋଲିସ ଫୋନ୍ କରିଥିଲୁ, ରାତି ବି ଆସିଥିଲେ ଗୋଟାକରେ। ତାପରେ ସକାଳୁ ଥାନା ଷ୍ଟାଫ୍ ଗାଡ଼ିରେ ନେଇକିନି ଆସିଲେ ମେଡ଼ିକାଲକୁ।